ଏସ.ଆଇ.ଆରକୁ ନେଇ ବି.ଏଲ.ଏ ସ୍ୱତନ୍ତ୍ର ଥୁଆମୂଳ ରାମପୁରଠାରେ ତାଲିମ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ବିଜେଡି ପକ୍ଷରୁ ଖଣ୍ଡୁଆଳ ପଡ଼ିଆଠାରେ ଏସ.ଆଇ.ଆର ଭୋଟର ତାଲିକା ସଂଶୋଧନ ନେଇ ବୁଥ ସ୍ତରୀୟ ଏଜେଣ୍ଟଙ୍କୁ ତାଲିମ। ବିଜୁ ଜନତା ଦଳ ଏସ.ଆଇ.ଆରକୁ ନେଇ ନିଜ ଦଳର କର୍ମୀମାନଙ୍କୁ ସଚେତନ ଏବଂ ବୁଥ ସ୍ତରୀୟ ଏଜେଣ୍ଟଙ୍କୁ ତାଲିମ ଦିଆଯାଇଛି। ଏହି ତାଲିମ ଶିବିରରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଉପସ୍ଥିତ ରହି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଦଳର ବରିଷ୍ଠ ନେତା ଜିଲ୍ଲା ଉପସଭାପତି ଧର୍ମେନ୍ଦ୍ର ନାୟକ ଏସ.ଆଇ.ଆର ପଦ୍ଧତି କ'ଣ ଏବଂ କିଭଳି ଭୋଟରଙ୍କ ତାଲିକା ସଂଯୋଗ କରାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଏହି ତାଲିମ ଶିବିରରେ ବରିଷ୍ଠ ନେତା ଜିଲ୍ଲା ସାଧାରଣ ସମ୍ପାଦକ ମାଣିକ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ପ୍ରଦୀପ ପ୍ରଧାନ, ତ୍ରିଲୋଚନ ପାଣିଗ୍ରାହୀ, ବରକତ ଖାଁ, ନରସିଂହ ନାୟକ, ଚନ୍ଦନ ନାୟକ ପ୍ରମୁଖ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକରୁ ପ୍ରାୟ 500ରୁ ଅଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଦଳରୁ 62 ଜଣ ଆଜି ବିଜୁ ଜନତା ଦଳରେ ମିଶିଥିଲେ। ନୂଆରେ ମିଶିଥିବା ସମସ୍ତଙ୍କୁ ବିଧାୟକ ଶ୍ରୀ ଦିଶାରୀ ଆନ୍ତରିକତା ସହ ନିଜ ଦଳକୁ ସ୍ୱାଗତ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।